କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଏବେ ରାଜନୀତି ଜୋରଦାର ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ପରିବାରରେ ରହୁଥିବା ପ୍ରତି ଲୋକଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ତଳ ସ୍ତରରେ ସବୁ ଡିଲର ପଏଣ୍ଟରେ ମୋଦୀଙ୍କ ଫଟୋ ପରିବର୍ତ୍ତେ ନବୀନଙ୍କ ଫଟୋ ଲଗାଉଛନ୍ତି ଡିଲରମାନେ। ଯାହାର ପ୍ରତିବାଦ କରି ଶଙ୍କରପୁର ପଞ୍ଚାୟତର ଗ୍ରାମବାସୀ ଏବଂ ବିଜେପି ନେତା ଅଭୟ କୁମାର ବାରିକ ଡିଲରକୁ ପଚାରିବାରୁ ସେ ନବୀନଙ୍କ ଫଟୋ ସେଠାରୁ ଉଠାଇ ଦେଇଥିଲେ, ଯାହାକୁ ନେଇ ଏବେ ବିଜୁ ଜନତା ଦଳ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ବିଜେପି ନେତା ଅଭୟ ବାରିକ ଏହାକୁ ପ୍ରତିବାଦ କରିଥିବାରୁ ବିଜେଡିର ସେହି ଅଞ୍ଚଳର କିଛି କୁଜି ନେତା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଅଭୟଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଯାହାକୁ କାଉଣ୍ଟର କରି ବିଜେପି ନେତା ଅଭୟ ବାରିକ ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ର ବିଧାୟକ ଏବଂ ଶଙ୍କରପୁର ଅଞ୍ଚଳର କୁଜି ନେତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ଯେଉଁଟାକି ବିଶେଷ କରି ମୁଁ ଆଠଗଡ଼ ବ୍ଲକରେ କହିବାକୁ ଚାହୁଁଛି, ଆମ ଆଠଗଡ଼ ବ୍ଲକରେ ଯେଉଁଟାକି 1,75,042 ଲୋକ ପାଉଛନ୍ତି NFSA, ଯେଉଁଟାକି କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ, ଏବଂ ରାଜ୍ୟ ସରକାର ଯେଉଁଟା FSA ମାଧ୍ୟମରେ ମାତ୍ର 805 ଲୋକ ପାଉଛନ୍ତି, ଯେଉଁଟାକି ଶତକଡ଼ା ଆମର 98%ରୁ ଉର୍ଦ୍ଧ୍ୱ ହେଉଛି। କିନ୍ତୁ ଏ ଚାଉଳ ବାଣ୍ଟିବା ସମୟରେ ଯେଉଁଟା ଡିଲରମାନେ ବାଣ୍ଟୁଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ରାଜା ସ୍ୱାଇଁଙ୍କ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକର ଫଟୋ ଲଗାଉଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଉନାହାନ୍ତି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 1,75,042 ଜଣଙ୍କୁ ମାଗଣା ଚାଉଳ ମିଳୁଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 805 ଜଣଙ୍କୁ ମିଳୁଥିବା ଜଣାପଡ଼ିଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ହଡ଼ପ କରି ନିଜ ନାମରେ ଲୋକଙ୍କୁ ବାଣ୍ଟୁଛନ୍ତି। 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେଡି ସରକାର ମୋଦୀଙ୍କ ଫଟୋ ଜାଗାରେ ନବୀନଙ୍କ ଫଟୋ ଲଗାଇ ବାହା ବାହା ନେବା ପାଇଁ ପ୍ରୟାସ ଜାରି କରିବା ସହ ଭୋଟ ହାତେଇବା ପାଇଁ ପ୍ରୟାସ କରୁଥିବା ବିଜେପି ଅଭିଯୋଗ କରିଛି। ଆଗାମୀ ଦିନରେ ମୋଦୀଙ୍କ ଫଟୋ ନ ଲାଗିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ତାଙ୍କୁ ମୁଁ ପଚାରିଥିଲି ଏଠି ଯେ ମାଗଣା ଚାଉଳ ଲେଖୁଛ ନବୀନ ପଟ୍ଟନାୟକଙ୍କର, ନରେନ୍ଦ୍ର ମୋଦିଙ୍କର କାହିଁ ଲେଖା? ଯେଉଁଟାକି ନରେନ୍ଦ୍ର ମୋଦି ମାଗଣା ଚାଉଳ ଦେଉଛନ୍ତି, ଯଦି ନବୀନ ପଟ୍ଟନାୟକ ଦେଉଛନ୍ତି ତାହେଲେ ନବୀନ ପଟ୍ଟନାୟକଙ୍କର 5 କେଜି, ନରେନ୍ଦ୍ର ମୋଦିଙ୍କର 5 କେଜି, 10 କେଜି ଦିଅ। ସେ ମନା କରିଥିଲେ, ନାଇଁ ଆଜ୍ଞା, 5 କେଜି ନରେନ୍ଦ୍ର ମୋଦି କେବଳ ଦେଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ କାଲି କାହିଁକି ପଚାରିଲି ବୋଲି ଆଜି ରାଜା ସ୍ୱାଇଁର କୁଚକ୍ରୀ ଲୋକମାନେ, ଯିଏକି ଟୁଲା ଖଟୁଆ, ସରୋଜ ଖଟୁଆ ଏବଂ ଶେଖ ଶାହଜାହାନ ଏବଂ ଚଗଲା ସରପଞ୍ଚ ଏବଂ ଟୁଲୁ ମହିଷାଲଣ୍ଡାର, ଏ କୁଚକ୍ରୀମାନେ, ରାଜା ସ୍ୱାଇଁର ଯେଉଁମାନେ ଡାହାଣ ହାତ ଲୋକ, ଏମାନେ ଷଡ଼ଯନ୍ତ୍ର କରି ସେଠିକାର ଯେ ନିତ୍ୟାନନ୍ଦ ବେହେରା ଡିଲରକୁ ଧରି ମୋ ନାଁରେ ଆଜି ମିଛ ଏଫଆଇଆର୍ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଆଠଗଡ଼ ତିଗିରିଆଙ୍କ ଲୋକଙ୍କର ସ୍ୱାର୍ଥ ପାଇଁ ଏମିତିଆ ଗୋଟାଏ କେସ୍ କ'ଣ, 100ଟା କେସ୍ ଖାଇବାକୁ ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ଏ ଲୋକମାନଙ୍କୁ ଦୃଢ଼ ଜବାବ ଦିଆଯିବ। କାହିଁକିନା ରାଜା ସ୍ୱାଇଁ ନିଜେ ହେଉଛି ଚୋର, ବୁଢ଼ା ଚୋର, ମହାଦୁର୍ନୀତି, ସମବାୟରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏବଂ ତାଙ୍କର ଯେଉଁମାନେ ଚାମଚା ଶେଖ ଶାହଜାହାନ, ଚଗଲା ସରପଞ୍ଚ, ଯିଏକି ତାଙ୍କ ମାଧ୍ୟମରେ ଏ 5 ପଞ୍ଚାୟତରୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଯଦି ଚାଉଳ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ଲଗାଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ଚାଲ ଚଲେଇଛନ୍ତି ରାଜା ସ୍ୱାଇଁ 2024 ବୈତରଣୀ ପାର ହେବା ପାଇଁ, ତାହା କେବେ କରେଇ ଦେବୁ ନାହିଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।